ମିଛ କହୁଛନ୍ତି ଜୟନାରାୟଣ। ପାଣ୍ଡିଆନ କହୁଛନ୍ତି ବିଧାନସଭା ବନ୍ଦ କରିଦିଅ। ତାଙ୍କ କଥାରେ ନାଚୁଛନ୍ତି ବିଜେଡି ବିଧାୟକ। ଜୟନାରାୟଣ ଦେଲେ ବିସ୍ଫୋରକ ବୟାନ। ଏବେ ବି ବିଜେଡିରେ ଆକ୍ଟିଭ ଅଛନ୍ତି ପାଣ୍ଡିଆନ। ଏବେ ବି କମିନି ପତିଆରା। ଏବେ ବି ପାଣ୍ଡିଆନଙ୍କ ଇସାରାରେ କାମ କରୁଛନ୍ତି ବିଜେଡି ବିଧାୟକ। ସେ କହିଲେ, ବିଧାୟକମାନେ ବିଧାନସଭାରେ ଚୁପ୍ ବସୁଛନ୍ତି। ଆଉ ସେ କହିଲେ, ବିଧାୟକମାନେ ବିଧାନସଭା ଅଚଳ କରିଦେଉଛନ୍ତି। ଗୃହ କାର୍ଯ୍ୟ ଚାଲୁଥିବା ବେଳେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଗୃହ ଅଚଳକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ପଏଣ୍ଟ ଅଫ୍ ଅର୍ଡର ନେଇ ଗୃହରେ ବିସ୍ଫୋରଣ କଲେ ଜୟନାରାୟଣ। ସେ କହିଛନ୍ତି, ବିରୋଧୀ ଚାଷୀ ପ୍ରସଙ୍ଗରେ ମୁଲତବୀ ଆଣିଥିଲେ, ସରକାର ମଧ୍ୟ ଆଲୋଚନା ପାଇଁ ରାଜି ଥିଲେ। କିନ୍ତୁ କଣ ପାଇଁ କାଲିଠାରୁ ଆଜି ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି? ଲବିରେ କିଛି ବିଜେଡି ବିଧାୟକଙ୍କ ସହ ଆଲୋଚନା କରୁଥିଲି, ସେମାନେ କହିଲେ ପାଣ୍ଡିଆନ।